ଆଜି ଦେଶ ପାଳିଛି 76ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହୋଇଛି ପ୍ୟାରେଡ୍। ବିଶ୍ୱ ଦେଖିଲା ଭାରତର ଶକ୍ତି। କର୍ତ୍ତବ୍ୟ ପଥରେ ଗଡ଼ିଲା ମାଇନ୍ସ ପ୍ରୋଟେକ୍ସନ ଆର୍ମର କ୍ୟାରିୟର ନନ୍ଦିଘୋଷ। ଗଡ଼ିଲା ବିଭିନ୍ନ ମନ୍ତ୍ରାଳୟ ସହ ବିଭିନ୍ନ ରାଜ୍ୟର ମେଢ଼। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ହୋଇଛି ପାଳିତ। ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। 43 ମାର୍ଚିଂ କଣ୍ଟିନଜେଣ୍ଟ ସହିତ ଚିତ୍ତାକର୍ଷଣ ଡେୟାର ଡେଭିଲ୍ ଶୋ ହେଲା ଅନୁଷ୍ଠିତ। ଗଡ଼ିଲା ବିଭିନ୍ନ ବିଭାଗର ପ୍ରଜ୍ଞାପନ ମେଢ଼। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏଁ 80 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିଲାଣି ଟଙ୍କା। ଖୁବ୍ ଶୀଘ୍ର ଅବଶିଷ୍ଟ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ସହାୟତା, କହିଲେ ମୁଖ୍ୟମନ୍ତ୍ରୀ। ସାଧାରଣତନ୍ତ୍ର ଦିବସ ମଧ୍ୟରେ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି ସୁପ୍ରିମୋ ନବୀନ କହିଲେ, 24 ବର୍ଷରେ ବିକାଶ କ୍ଷେତ୍ରରେ ମାଇଲଷ୍ଟୋନ ହାସଲ କରିଛି ଓଡ଼ିଶା। ମନମୋହନଙ୍କ କାଉଣ୍ଟର, ପୂର୍ବ ସରକାର ସମୟରେ ଅଭିଶପ୍ତ ଥିଲା ଓଡ଼ିଶା। 24 ବର୍ଷ ଶାସନକୁ ମୁହଁ ବୁଲାଇଛନ୍ତି ଲୋକେ। ବିଜେଡିର ହେବ ନବକଳେବର। ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଭାଙ୍ଗିଲା ବିଜେଡିର ସମସ୍ତ ପ୍ରମୁଖ ସଂଗଠନ। ବିଜେଡିର ସାଂଗଠନିକ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ସଂଗଠନକୁ ଭାଙ୍ଗିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାୟକ ପ୍ରତାପ ଦେବଙ୍କୁ ଦିଆଯାଇଛି ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଲୁଟ୍। ନୟାପଲ୍ଲୀ ସ୍ଥିତ ବାସଭବନରୁ ହୋଇଛି ଲୁଟ୍। ଉପର ମହଲାରେ ଥିବା ପୁଅ ବୋହୂଙ୍କ ଘରୁ ନଗଦ ଟଙ୍କା ସହ ସମସ୍ତ ସୁନା ଅଳଙ୍କାର ଲୁଟ୍। କମିଶନରେଟ୍ ପୋଲିସ କରୁଛି ତଦନ୍ତ। କଟକ ଜିଲ୍ଲା ବାଙ୍କି ଥାନା ନିକଟରେ ଦୁର୍ଘଟଣା। ପ୍ୟାରେଡକୁ ଯିବାବେଳେ ଅଧା ରାସ୍ତାରେ ଓଲଟିଲା ଗାଡ଼ି। ଦୁର୍ଘଟଣାରେ ଜଣେ ଛାତ୍ର ମୃତ, 20ରୁ ଅଧିକ ଆହତ। ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକ ନିଲମ୍ବିତ। ଏପଟେ ମୃତ ଛାତ୍ରର ପରିବାରକୁ 5 ଲକ୍ଷ ସହାୟତା ରାଶି ଘୋଷଣା। ପଶ୍ଚିମବଙ୍ଗରେ ଟ୍ରେନ୍ ଦୁର୍ଘଟଣା। ହାୱଡ଼ାର ସନ୍ତ୍ରାଗାଛି ଓ ସାଲିମା ଷ୍ଟେସନରେ ହୋଇଛି ଦୁର୍ଘଟଣା। ପାର୍ସଲ ଭ୍ୟାନକୁ ଧକ୍କା ଦେଲା ତିରୁପତି ଏକ୍ସପ୍ରେସ ଟ୍ରେନ୍। ତିନୋଟି ବଗି ହୋଇଛି ଲାଇନଚ୍ୟୁତ। ଦୁର୍ଘଟଣା ନେଇ ସୂଚନା ଦେଲା ଦକ୍ଷିଣ ପୂର୍ବ ରେଲୱେ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ସମଲ ଥାନା ଗହମ ସେବାଶ୍ରମ ପାଖରେ ହୋଇଛି ଦୁର୍ଘଟଣା। ବସ୍ ଓଲଟି ଦୁଇ ଯାତ୍ରୀଙ୍କ ମୃତ୍ୟୁ, ବହୁ ଯାତ୍ରୀ ହୋଇଛନ୍ତି ଆହତ। ଉଦ୍ଧାର କାର୍ଯ୍ୟ ଜାରି। ବାରିପଦାରୁ ଅନୁଗୁଳ ଯାଉଥିଲା ବସ୍। ଦୁର୍ଘଟଣା ବେଳେ ବସ୍ରେ ଥିଲେ 47 ଜଣ ଯାତ୍ରୀ। ଏବଂ ଲୋକସେବା ଭବନରେ ପୋଲିସ ସେବା ପଦକ ପ୍ରଦାନ। ଉଲ୍ଲେଖନୀୟ ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ ପୁରସ୍କାର ପ୍ରଦାନ। ପୁରସ୍କାର ପ୍ରଦାନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି, ଅଗ୍ନିଶମ ଡିଜି ପ୍ରମୁଖ ଥିଲେ ଉପସ୍ଥିତ।